ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ିର ଗୈଡ଼ପଡ଼ା ଅଞ୍ଚଳରେ ଗଞ୍ଜେଇ ଜବତ। ଗୈଡ଼ପଡ଼ା ଅଞ୍ଚଳର ପରଶୁରାମ ଦଳେଇଙ୍କ ଘରୁ ଆଜି ସକାଳୁ କଟକ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ୟୁନିଟ୍ 2 ଦ୍ୱାରା 32 କେଜି ଗଞ୍ଜେଇ ଜବତ ହୋଇଛି। ତା ସହ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ଦୀର୍ଘ ଦିନ ଧରି ଗଞ୍ଜେଇ ଜଣେ ମାଫିଆଙ୍କଠାରୁ ଆଣି ସ୍ଥାନୀୟ ଅଞ୍ଚଳରେ କାରବାର କରୁଥିଲା। କୌଣସି ସୂତ୍ରରୁ ଖବର ପାଇ ଗୁଇନ୍ଦା ବିଭାଗର ଇନ୍ସପେକ୍ଟର ଜଗଦୀଶ ଚନ୍ଦ୍ର ସାମଲ, ଗାଲୁରାମ ସୋରେନ, ପ୍ରଦୀପ କୁମାର ବେହେରା ପ୍ରମୁଖ ଚଢ଼ଉ କରିଥିଲେ। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆମେ ଆଜି ସୋର ଅଞ୍ଚଳର ଜାମଝାଡ଼ିର ଗୌଡ଼ପଡ଼ାରେ ପେଟ୍ରୋଲିଂ କରୁଥିବା ସମୟରେ ଜଣେ ଲୋକ ଦୁଇଟି ବସ୍ତା ଅନଲୋଡ଼ କରି ତା ନିଜ ଘରକୁ ନେଉଥିଲା। କିନ୍ତୁ ଯାହା ହଉ ତାକୁ ଆମେ ଧରିଲୁ। ଆଉ ସେ ଲୋକଟା ହେଉଛି ପରଶୁରାମ ଦଳେଇ ନାମକ ବ୍ୟକ୍ତି। ଆଉ ସେ ଗଞ୍ଜେଇର ଓଜନ କରିବାରୁ 32 କିଲୋ ଗଞ୍ଜେଇ ହେଇଛି, ଯାହାର ଆନୁମାନିକ ମୂଲ୍ୟ 3,20,000 ଟଙ୍କାରୁ ଅଧିକ ହେବ।